ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି। ଘରୋଇକରଣ ହେବ 50 ଷ୍ଟେସନ ଓ 150 ଟ୍ରେନ୍। ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ତାଲିକାରେ ବ୍ଲାଇଣ୍ଡ। କ୍ୟାପ୍ଟେନ କୋହଲିଙ୍କ ଶତକ। ନୂଆବର୍ଷରୁ ଭୁବନେଶ୍ୱର ସୁରତ ବିମାନ ସେବା। ଦୁଇ ସୁନା ବ୍ୟବସାୟୀ ଗିରଫ ଏବଂ 77 ବର୍ଷରେ ପାଦ ଦେଲେ ଅମିତାଭ। ଏଥର ବିସ୍ତୃତ ସମାଚାର। ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି। ଆଜିଠାରୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗ। ତାମିଲନାଡୁର ମାମଲାପୁରମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନୌପଚାରିକ ବୈଠକରେ ଯୋଗଦେବେ ଜିନପିଙ୍ଗ। ଏହି ବୈଠକ ଦୁଇ ରାଷ୍ଟ୍ର ମଧ୍ୟରେ ଦୀର୍ଘ ଦିନ ଧରି ରହିଆସିଥିବା ବିବାଦର ସମାଧାନ ନେଇ ଆଲୋଚନା ହୋଇପାରେ। ଆଜି ସକାଳୁ ବେଜିଂରୁ ବାହାରି ମଧ୍ୟାହ୍ନରେ ମାମଲାପୁରମରେ ପହଞ୍ଚିବେ। ସମ୍ମିଳନୀ ପାଇଁ ଉଭୟ ରାଷ୍ଟ୍ର ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନୌପଚାରିକ ବୈଠକ ହୋଇଥିବାରୁ ଉଭୟ ରାଷ୍ଟ୍ରନେତା ହାଲକା ପରିବେଶରେ ବେଶ କିଛି ସମୟ ବିତାଇବେ। ଅର୍ଥନୀତି, ବାଣିଜ୍ୟ କାରବାର ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଭଳି ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଘରୋଇକରଣ ହେବ 50 ଷ୍ଟେସନ ଓ 150 ଟ୍ରେନ୍। ଚଳିତ ଅକ୍ଟୋବର 4ରେ ଲକ୍ଷ୍ନୌ ଦିଲ୍ଲୀ ମଧ୍ୟରେ ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ଚଳାଚଳ କରିବା ପରେ କେନ୍ଦ୍ର ସରକାର ଅଧିକ ଟ୍ରେନ୍ ଓ ଷ୍ଟେସନର ଘରୋଇକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଏହି ଅନୁସାରେ ସରକାର ଖୁବ୍ ଶୀଘ୍ର ଦେଶର 50 ଷ୍ଟେସନ ଓ 150 ଟ୍ରେନ୍ର ଘରୋଇକରଣ କରିବାକୁ ଯାଉଛନ୍ତି। ଏ ସମ୍ପର୍କିତ ପ୍ରକ୍ରିୟା ଚୂଡ଼ାନ୍ତ କରିବା ପାଇଁ ଏକ ବିଶେଷଜ୍ଞ ଦଳ ଗଠନ କରାଯାଇଛି ଓ ଧାର୍ଯ୍ୟ ଅବଧି ମଧ୍ୟରେ ଏହି ପ୍ରକ୍ରିୟା ଚୂଡ଼ାନ୍ତ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଘରୋଇ ଟ୍ରେନ୍ ଚଳାଚଳ ଦାୟିତ୍ୱ ସମ୍ପ୍ରତି ଆଇଆରସିଟିସିକୁ ପ୍ରଦାନ କରାଯାଇଛି। ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ରେଳବାଇ ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବଙ୍କୁ ଲେଖିଥିବା ଏକ ଚିଠିରୁ ଏହା ଜଣାପଡ଼ିଛି। ଗଠିତ ବିଶେଷଜ୍ଞ କମିଟିରେ ଏହି ଦୁଇ ଜଣଙ୍କ ବ୍ୟତୀତ ଅର୍ଥନୈତିକ ବ୍ୟାପାର ବିଭାଗ ସଚିବ, ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ପ୍ରମୁଖ ସଦସ୍ୟ ଅଛନ୍ତି। ରେଳ ମନ୍ତ୍ରାଳୟ 400 ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିପାରି ନାହିଁ। ଏହି ପରିପ୍ରେକ୍ଷୀରେ ଗତ ମାସରେ ଦେଶର ଛଅଟି ବିମାନ ବନ୍ଦରକୁ ଘରୋଇକରଣ କରାଯିବାର ଯେଉଁ ଅଭିଜ୍ଞତା ମିଳିଛି, ସେହି ଆଧାରରେ ଷ୍ଟେସନ ଓ ଟ୍ରେନ୍ର ଘରୋଇକରଣ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 50ଟି ଷ୍ଟେସନ ଓ 150ଟି ଟ୍ରେନ୍କୁ ଘରୋଇକରଣ ମାଧ୍ୟମରେ ବିଶ୍ୱସ୍ତରୀୟ କରାଯିବ ବୋଲି ଅମିତାଭ କହିଛନ୍ତି। ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ତାଲିକାରେ ବ୍ଲାଇଣ୍ଡ। ରୋମାନିଆରେ ଫିଲ୍ମିନିଟ୍ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ସମାରୋହରେ ବିଶ୍ୱର ଶ୍ରେଷ୍ଠ 25ଟି କ୍ଷୁଦ୍ର ଚଳଚ୍ଚିତ୍ର ତାଲିକାରେ ଓଡ଼ିଆ ଚଳଚ୍ଚିତ୍ର ବ୍ଲାଇଣ୍ଡ ସ୍ଥାନ ପାଇଛି। 18ଟି ଦେଶରୁ ଆସିଥିବା 1000 କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟରେ 25ଟି ଚଳଚ୍ଚିତ୍ର ମନୋନୀତ ହୋଇଥିଲା। ଏହି 25ଟି ଚଳଚ୍ଚିତ୍ର ମଧ୍ୟରେ ଓଡ଼ିଆ ଚିତ୍ର ବ୍ଲାଇଣ୍ଡ ସ୍ଥାନ ପାଇଛି। ଏହି ଚଳଚ୍ଚିତ୍ରର ଅବଧି 1 ମିନିଟ୍ ଥିବାବେଳେ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ମଞ୍ଚ କଳାକାର ଅନୁଜ କୁମାର ପଟ୍ଟନାୟକ। ବାଳକାଟିର ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ ଏଥିରେ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନାରେ ଅଛନ୍ତି ସନ୍ତୋଷ ଦାସ। ଆଦିଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ଡକ୍ଟର କାଳନ୍ଦୀ ଚରଣ ସାହୁ ଏହାକୁ ଉପସ୍ଥାପନା କରିଛନ୍ତି। ଜଣେ ଦୃଷ୍ଟିହୀନ ବ୍ୟକ୍ତିର ପ୍ରେରଣାଦାୟୀ କାହାଣୀ ଉପରେ ଏହା ପର୍ଯ୍ୟବେସିତ। ଏହି ଚଳଚ୍ଚିତ୍ରଟି ପୂର୍ବରୁ ଓଡ଼ିଶାରେ we dare film ଫେଷ୍ଟିଭାଲରେ ଶ୍ରେଷ୍ଠ ବିବେଚିତ ହୋଇ ଡକ୍ଟର ଶରତ ଚନ୍ଦ୍ର ପୂଜାରୀ ମେମୋରିଆଲ ଆୱାର୍ଡ ପ୍ରାପ୍ତ ହୋଇଛି। କ୍ୟାପ୍ଟେନ କୋହଲିଙ୍କ ଶତକ। କ୍ୟାପ୍ଟେନ ବିରାଟ କୋହଲିଙ୍କ ଦମଦାର ଶତକ ଓ ରାହାଣେଙ୍କ ଅର୍ଦ୍ଧଶତକ ବଳରେ ପୁନେ ଟେଷ୍ଟର ବିଶାଳ ସ୍କୋର ଅଭିମୁଖେ ଭାରତ। 3 ୱିକେଟ 273 ରନରୁ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିଥିବା ଭାରତ ପ୍ରଥମ ସେସନରେ ଚମତ୍କାର ବ୍ୟାଟିଂ କରି ମଧ୍ୟାହ୍ନ ଭୋଜନ ବିରତି ସୁଦ୍ଧା 3 ୱିକେଟ ହରାଇ କରିଥିଲା 356 ରନ୍। ପ୍ରଥମ ଦିନରେ 63 ରନରେ ଅପରାଜିତ ଥିବା କୋହଲି ଟେଷ୍ଟ କ୍ୟାରିୟରର 26ତମ ଶତକ ହାସଲ କରିଛନ୍ତି। ଏହା ଥିଲା ଟେଷ୍ଟ କ୍ୟାପ୍ଟେନ ଭାବେ କୋହଲିଙ୍କ 19ତମ ଶତକ ଏବଂ 2019ର ପ୍ରଥମ ଶତକ। ସେହିପରି ଆଜିଙ୍କ୍ୟ ରାହାଣେ ମଧ୍ୟ ହାସଲ କରିଛନ୍ତି ଅର୍ଦ୍ଧଶତକ। ନୂଆବର୍ଷରୁ ଭୁବନେଶ୍ୱର ସୁରତ ବିମାନ ସେବା। ଚଳିତ ମାସଠାରୁ ଭୁବନେଶ୍ୱର ଅହମ୍ମଦାବାଦ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହେଉଥିବା ବେଳେ ଆସନ୍ତା ନୂଆବର୍ଷରୁ ସୁରତକୁ ବହୁ ପ୍ରତୀକ୍ଷିତ ବିମାନ ଚଳାଚଳ ଆରମ୍ଭ ହେବ।
ଏୟାର ଇଣ୍ଡିଆ ବିମାନ ଦୁଇ ସହର ମଧ୍ୟରେ ସପ୍ତାହରେ 3 ଦିନ ଉଡ଼ିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 1 ତାରିଖରୁ ଦୁଇ ସହର ମଧ୍ୟରେ ଉଡ଼ାଣ କରିବ। ବର୍ତ୍ତମାନ ସିଧାସଳଖ ବିମାନ ନଥିବାରୁ ଲୋକେ ଭୁବନେଶ୍ୱରରୁ ଭାୟା ନୂଆଦିଲ୍ଲୀ ହୋଇ ସୁରତ ଯାଉଛନ୍ତି। ଏଥିପାଇଁ 7ରୁ 9 ଘଣ୍ଟା ସମୟ ଲାଗୁଛି। ଟିକଟ ବାବଦରେ ଦୁଇଗୁଣା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଅପରପକ୍ଷେ ଏନେଇ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା କହିଛନ୍ତି ଯେ ଭୁବନେଶ୍ୱର ସୁରତ ବିମାନ ଚଳାଚଳ ଆରମ୍ଭ ହେଉଥିବା ନେଇ ଏପର୍ଯ୍ୟନ୍ତ ତାଙ୍କ ପାଖରେ ସୂଚନା ପହଞ୍ଚି ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ମାସ 28 ତାରିଖରୁ ଇଣ୍ଡିଗୋ ପକ୍ଷରୁ ଭୁବନେଶ୍ୱର ଅହମ୍ମଦାବାଦ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଦୁଇ ସୁନା ବ୍ୟବସାୟୀ ଗିରଫ। ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଜବତ ଘଟଣାରେ ଦୁଇ ସୁନା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏମାନେ ହେଉଛନ୍ତି ଧର୍ମରାଜ ଯାଦବ ଏବଂ ରାହୁଲ ଆରେନ୍। ଗତକାଲି ରାଉରକେଲା ପାଖରେ ଟ୍ରେନ୍ରୁ ଜବତ କରାଯାଇଥିଲା 12 କେଜି 900 ସୁନା ବିସ୍କୁଟ। ହାଓଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ାଉ କରି ପ୍ରାୟ ଏହି ସୁନା ବିସ୍କୁଟକୁ ଜବତ କରିଥିଲା କେନ୍ଦ୍ରୀୟ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ବିଭାଗ, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା। ସୂଚନା ଅନୁସାରେ ଗୁରୁବାର ରାଉରକେଲା ଯାଉଥିବା ହାଓଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଚାଲାଣ ହେଉଥିବା ଖବର ପାଇ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ଟିମ୍ ଚଢ଼ାଉ କରିଥିଲା। ରାଜଗାଙ୍ଗପୁର ଓ ଝାରସୁଗୁଡ଼ା ମଧ୍ୟରେ ହେଉଥିବା ଏହି ଚଢ଼ାଉରେ 12 କେଜି 900 ଓଜନର 110 ଖଣ୍ଡ ସୁନା ବିସ୍କୁଟ ଜବତ ହୋଇଥିଲା। ଏବଂ 77 ବର୍ଷରେ ପାଦ ଦେଲେ ଅମିତାଭ ବଚ୍ଚନ। ଆଜି ବଲିଉଡ ସୁପରଷ୍ଟାର ବିଗ୍ ବି ଅମିତାଭ ବଚ୍ଚନଙ୍କ 77ତମ ଜନ୍ମ ଦିବସ। 1942 ମସିହା ଅକ୍ଟୋବର 11 ତାରିଖରେ ଉତ୍ତରପ୍ରଦେଶର ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। ଏହି ଜନ୍ମ ଦିବସରେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଦେଶ ବିଦେଶର କୋଟି କୋଟି ସିନେପ୍ରେମୀଙ୍କ ପସନ୍ଦର ଏହି ନାୟକ ସିନେ ଦୁନିଆରେ ଅଦ୍ୱିତୀୟ ଚେହେରା। ସବୁ ଚରିତ୍ରକୁ ଅତି ନିଖୁଣ ଭାବେ ପରଦା ଉପରେ ଫୁଟେଇଛନ୍ତି ସେ। 5 ଦଶକ ଧରି ଫିଲ୍ମ ଜଗତରେ ନିଜର ବଳିଷ୍ଠ ଅଭିନୟ ଦ୍ୱାରା ରାଜ କରିଆସିଛନ୍ତି। ବହୁ ସଂଘର୍ଷ ଓ ଘାତ ପ୍ରତିଘାତ ମଧ୍ୟରେ ଗତି କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଥିବା ଅମିତାଭ ଚାରି ଚାରି ଥର ଶ୍ରେଷ୍ଠ ଅଭିନେତା ଭାବେ ହାସଲ କରିଛନ୍ତି ଜାତୀୟ ପୁରସ୍କାର। ଦିନେ ଅମିତାଭଙ୍କୁ ଘୋଷକ ଚାକିରି ପାଇଁ ମନା କରିଦେଇଥିଲା କୋଲକାତା ଆକାଶବାଣୀ, କିନ୍ତୁ ଏହା ତାଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଥିଲା। 1969ରେ ସେ ଫିଲ୍ମ ଜଗତରେ ପାଦ ଥାପିଥିଲେ। କେ ସାବାସଙ୍କ ସାତ ହିନ୍ଦୁସ୍ତାନୀ ଥିଲା ଅମିତାଭଙ୍କ ପ୍ରଥମ ଫିଲ୍ମ। ତେବେ 10ରୁ ଅଧିକ ଫିଲ୍ମ ଫ୍ଲପ୍ ହେବା ପରେ ସେ ଚାଖିଥିଲେ ସଫଳତାର ସ୍ୱାଦ। ନିକଟରେ ଭାରତୀୟ ସିନେମାର ସର୍ବଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ସମ୍ମାନ ପାଇବା ପାଇଁ ସେ ମନୋନୀତ ହୋଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।